ଓଡ଼ିଶାରେ ଯେଉଁ 13 ପ୍ରକାର ଆଦିମ ଜନଜାତି ଅଛନ୍ତି, ସେମାନଙ୍କର କିଭଳି ଭାବରେ ଶିକ୍ଷା ପାଇବେ, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର କିଭଳି ଭାବରେ ରୋଜଗାର ପାଇବେ, ଏ ସମସ୍ତ କଥା ଯେମିତି ସ୍ୱାଧୀନତାର ମୂଳ ମନ୍ତ୍ର ଏଠି ହଜି ହଜି ଯାଉଛି। ମୁଁ ଗଲା କାଲି କେଉଁଝର ଜିଲ୍ଲାର 3ଟି ବ୍ଲକ ଅନ୍ତର୍ଗତ ପ୍ରାୟ 15ଟି ଗାଁକୁ ଯାଇଥିଲି। ସ୍ତବ୍ଧ କରିଦେଲା ଭଳି ଘଟଣା, ଯେଉଁ 13ଟି ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର, ତା ଭିତରୁ କିଛି ନାବାଳକ ନାବାଳିକା ଅଛନ୍ତି ଏବଂ ଅଳ୍ପ ବୟସ୍କ ଅଛନ୍ତି। ପେଟର ଭୋକ, ଦଲାଲମାନଙ୍କର ଯେଉଁ ଟ୍ରାଫିକିଂ ଯୋଗୁଁ ଓଡ଼ିଶା ଛାଡ଼ି, କେନ୍ଦୁଝର ଛାଡ଼ି ତାମିଲନାଡ଼ୁ ଯାଇଛନ୍ତି ଗୋଟିଏ ମତ୍ସ୍ୟ ଉତ୍ପାଦନକାରୀ ସଂସ୍ଥାରେ କାମ କରିବା ପାଇଁ। ଓଡ଼ିଶାର ଖଣିଜ ସମ୍ପଦ ରତ୍ନଗର୍ଭା ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏ ତିନୋଟି ଜିଲ୍ଲାର ଖଣିଜ ସମ୍ପଦକୁ ନେଇ ଓଡ଼ିଶା ଧନୀ ହେଇଛି, ଭାରତବର୍ଷ ଧନୀ ହେଇଛି, ପୃଥିବୀ ଧନୀ ହେଇଛି। କିନ୍ତୁ ଆଜି କେଉଁଝର ଜିଲ୍ଲାରେ ଯେଉଁ ଅଭାବନୀୟ ଘଟଣା ଘଟୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ସ୍ତବ୍ଧ କରିଦେଲା ଭଳିକା ଘଟଣା। କେଉଁଝର ଜିଲ୍ଲାର ଖଣିଜ ସମ୍ପଦକୁ ନେଇ ଓଡ଼ିଶାର ଶିଳ୍ପ ମାନଚିତ୍ରର ଆମେ ସ୍ୱପ୍ନ ଦେଖୁଛେ, ଓଡ଼ିଶାକୁ ସମୃଦ୍ଧ କରିବାର ସ୍ୱପ୍ନ ଦେଖୁଛେ। ଏଠି ଓମ୍ବାଡ୍ସ ଫଣ୍ଡଠୁ ଆରମ୍ଭ କରି, CSR ଫଣ୍ଡଠୁ ଆରମ୍ଭ କରି, JDA, ଆମର ଡଙ୍ଗରିଆ ଆମର ଯେଉଁ ଏଜେନ୍ସି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି, ITDA, Jeevika mission, NREGA, DMF, ଓମ୍ବାଡସି, CSR, block, RD, irrigation, works, କେତେ ଡିପାର୍ଟମେଣ୍ଟ ଲୋକମାନଙ୍କର କଲ୍ୟାଣ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇ ଯେଉଁ ଜୁଆଙ୍ଗ ଜନଜାତିର ଲୋକମାନେ ପ୍ରାୟ 30-35 ହଜାର ଯାହା ଅଛନ୍ତି, ସେଥିରୁ କିଛି ନାବାଳକ ଏବଂ ନାବାଳିକା ଯେଉଁଭଳି ଭାବରେ କେଉଁଝର ମାଟି ଛାଡ଼ି ତାମିଲନାଡ଼ୁ ଯାଇଛନ୍ତି କାମ କରିବା ପାଇଁ, ଅତ୍ୟନ୍ତ ହୃଦୟ ବିଦାରକ ସେ ଦୃଶ୍ୟ ଥିଲା। ତାଙ୍କର ମା ମାନେ, ତାଙ୍କର ବାପାମାନେ କହୁଥିଲେ ଯେ ଆମେ ଜାଣିନୁ ଆମ ଝିଅମାନଙ୍କୁ କେମିତି ଏଠୁ ନିଆଯାଇଛି। ଏଠି ଦି ଜଣଙ୍କ ନାଁ ସେମାନେ ନେଉଥିଲେ, ଯେଉଁମାନେ ପ୍ରଲୋଭିତ କରି, ପ୍ରଭାବିତ କରି ଏ ଜୁଆଙ୍ଗ ଜନଜାତିର ଛୁଆମାନଙ୍କୁ ନେଇ ଯାଇଥିଲେ ତାମିଲନାଡ଼ୁ। କେଉଁଝର ଜିଲ୍ଲାର 14 ଜଣ ଏବଂ କାମାକ୍ଷାନଗରର ଜଣେ, ଯାହା ବର୍ତ୍ତମାନ ଖବର, 15ଟି ନିଷ୍ପାପ ଶିଶୁ ଯେତେବେଳେ ଶବ ହେଇକି ଫେରିଲେ ଏ ମାଟିକି, ରାଜ୍ୟ ଶାସନର ମୁଖ୍ୟ ଯିଏ ଏ ମାଟିରୁ ପ୍ରତିନିଧିତ୍ୱ କରୁଛନ୍ତି, ବହୁତ ଆମେ ଆଶା ରଖିଥିଲୁ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ଡବଲ ବିକାଶର ଯେଉଁ ନାରା, ଏ ନାରା ଯେମିତି ନିଷ୍ପ୍ରଭ ହୋଇଯାଇଛି କେଉଁଝର ମାଟିରେ। ଯେଉଁଦିନ ଜିତୁ ମୁଣ୍ଡାର କଙ୍କାଳ ଯାଇକି ପହଞ୍ଚିଲା ବ୍ୟାଙ୍କରେ ଏବଂ କଙ୍କାଳକୁ 4 କିଲୋମିଟର ଗରମ ପିଚୁରେ ଯେ ଚାଲି ଚାଲି ଆସିଲେ ଶବକୁ ଧରିକି, ସେଠି ପ୍ରଶାସନ ଥିଲା, ସେଠି ପୋଲିସ ପ୍ରଶାସନ ଥିଲା। ଯେମିତି ମାନବିକତା ଏଠି ମରିଯାଇଛି। ସାରା ବିଶ୍ୱର ଶୀର୍ଷରେ ଆମେ ରହିଲେ କେଉଁଝର ଜିଲ୍ଲା। ଆଜି ଏ ଜୁଆଙ୍ଗ ସମ୍ପ୍ରଦାୟର ଯେଉଁ ଛୁଆମାନଙ୍କ ପାଇଁ ଆଜି ମଧ୍ୟ ଆମେ ଖବରର ଶୀର୍ଷରେ। ଆପଣମାନେ ଭାବନ୍ତୁ, ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେବାକୁ ଯାଉଛି, କିନ୍ତୁ ଆମର ଆଦିମ ଜନଜାତି ଯାହାଙ୍କୁ ନେଇ ଆମେ ଗର୍ବ କରୁ, ଏ ସମାଜ ଏ ବ୍ୟବସ୍ଥା ଆମେ ଗର୍ବ କରୁ, ଜୁଆଙ୍ଗ ଜନଜାତିକି ଆଗକୁ ନବା ଆଣିବା ପାଇଁ 1978 ମସିହାରେ ଜୁଆଙ୍ଗ ଡେଭଲପମେଣ୍ଟ କାଉନସିଲ ଗଠନ କରାଯାଇଥିଲା ତତ୍କାଳୀନ ଜନତା ଦଳ ସରକାର ସମୟରେ। ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ବିଭାଗ ଦ୍ୱାରା ସାରା ରାଜ୍ୟର ଏବଂ କେଉଁଝର ଜିଲ୍ଲାର ବିକାଶ ହେଇଛି, ଆଜି ସେ ବିକାଶ ଯେମିତି ସେମାନଙ୍କ ପାଖରେ ଅପହଞ୍ଚ ହେଇଯାଇଛି। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ପ୍ରତ୍ୟେକ ଗାଁକୁ ଗଲୁ, ପ୍ରତ୍ୟେକ ଘରକୁ ଗଲୁ, ମନରେଗାର ଯେଉଁଟା ମନରେଗା ଏବଂ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଏକ୍ସଟେନସନ୍ ପ୍ରୋଗ୍ରାମ ଜୀବିକା ମିଶନ, ଜୀବିକା।